ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ ଜୋନ୍ 3ରେ ବର୍ଷା ସିଂ ବରିହାଙ୍କ ଚାଲିଛି ମାରାଥନ ପ୍ରଚାର। ପଦ୍ମପୁର ଉପନିର୍ବାଚନରେ ପାଇକମାଳ ଜୋନ୍ 3ରେ ଚାଲିଛି ଜୋରଦାରରେ ଭୋଟ ପ୍ରଚାର। ଶ୍ରୀମତୀ ବର୍ଷା ସିଂ ବରିହା ଗାଁ ଗାଁରେ ବୁଲି ସଭା ସମିତି କରୁଥିବା ବେଳେ ସାଥିରେ ଦିବ୍ୟଶଙ୍କର ମିଶ୍ର ଓ ରୀତା ସାହୁ ବି ଗାଁ ଲୋକମାନଙ୍କୁ ବର୍ଷା ସିଂ ବରିହାଙ୍କୁ ଭୋଟ ଦେବାକୁ କହିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେବି ପୁରା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣକେ, କେତେ ସଂଖ୍ୟାରେ ସବୁ ଜାଗାରେ ଉପସ୍ଥିତ ରହିକରି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ବର୍ଷା ସିଂ ବରିହାକେ ଆଶୀର୍ବାଦ କରୁଛନ୍। ଆଜି ଏହି ପରିପ୍ରେକ୍ଷୀରେ ପାଇକମାଲ ଜୋନ୍ 3ରେ ବର୍ଷା ସିଂଙ୍କର ସବୁ ଗାଁରେ ମାନଙ୍କରେ ନିର୍ବାଚନୀ ସଭା ଅନୁଷ୍ଠିତ ହେଲା। ସବୁ ପଞ୍ଚାୟତ ମାନଙ୍କରେ ବହୁତ ସଫଳ ହେଲା। ମା ମାନେ ନିଜେ କହିଲେ କି ସେମାନେ ଧୈର୍ଯ୍ୟ ଦେବେ, ଶକ୍ତି ଦେବେ ବର୍ଷାକେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ମା ମାନଙ୍କର ସମର୍ଥନ ଆଉ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଆଉ ଯୁବାପିଢ଼ିଙ୍କର ଉତ୍ସାହ ଏବଂ ତାଙ୍କର ପ୍ରୟାସ, ଏ ସମସ୍ତଙ୍କୁ ମିଶେଇ କରି ନିଶ୍ଚିତ ରୂପରେ ପଦ୍ମପୁରରେ ଶଙ୍ଖନାଦ ହେବ।
ତ କେତେ ଗ୍ୟାପ୍ରେ ଆପଣ ଜିତବା ବୋଲି ବିଜେଡି ଭାବୁଛନ୍? କେତେ ମାର୍ଜିନ୍ କେତେ ରହବା?
ଆମେ ତ ପରିଶ୍ରମ କରି ଜାଣିଛୁ। ବିଜୁ ଜନତା ଦଳ, ଆମେ ପରିଶ୍ରମ କରୁଛୁ, ନିଷ୍ଠାର ସହିତ କରୁଛୁ, ଲୋକଙ୍କ ପାଖେ ପହଞ୍ଚୁଛୁ, ତାଙ୍କର ସମସ୍ୟା ବିଷୟରେ ଚର୍ଚ୍ଚା କରୁଛୁ, ଅବଗତ ହେଉଛୁ। ଆଗାମୀ ଦିନରେ କେନ୍ତା କରି ସେ ସମସ୍ୟାର ସମାଧାନ ହେଇପାରବା, ସେଥିର୍ଲାଗି ପ୍ରୟାସ ଜାରି ରଖମୁ। ନିର୍ବାଚନ ଗୋଟେ କଥା ମୁଇଁ ଖାଲି କହିବି କି ନିଶ୍ଚିତ ରୂପରେ ପଦ୍ମପୁରରେ ଶଙ୍ଖନାଦ ହେବା।
ଧନ୍ୟବାଦ ଆଜ୍ଞା।